ଗୁରୁବାର ବିଶ୍ୱ ପଖାଳ ଦିବସ ଅବସରରେ ପୁରୀ ସହରର ଚାରୋଟି ଅଗ୍ରଣୀ ଅନୁଷ୍ଠାନ ମହାବିନାୟକ ସେବା ଟେମ୍ପୁଲ ଟ୍ରଷ୍ଟ, ସଂଘଶ୍ରୀ ଫାଉଣ୍ଡେସନ, ଜୟ ଜଗନ୍ନାଥ ଫାଉଣ୍ଡେସନ, ଶ୍ରୀଧାମ କଲଚରାଲ ଫାଉଣ୍ଡେସନର ସମସ୍ତ ସଦସ୍ୟ ସଦସ୍ୟା ମିଶି ଲୋକନାଥ ରୋଡ 56 ଛକଠାରେ ଥିବା ଜିଲ୍ଲା ଖଣ୍ଡାୟତ କଲ୍ୟାଣ ମଣ୍ଡପଠାରେ ବିଶ୍ୱ ପଖାଳ ଦିବସ ଧୁମଧାମର ସହିତ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ମହାବିନାୟକ ସେବା ଟେମ୍ପୁଲ ଟ୍ରଷ୍ଟର ଅଧ୍ୟକ୍ଷା ସବିତା ମିଶ୍ରଙ୍କ ତତ୍ତ୍ୱାବଧାନରେ ଅରୁଣିମା ନନ୍ଦ, ଝାନ୍ସୀ ମିଶ୍ରଙ୍କ ସହିତ ଚାରୋଟି ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟା ମିଶି ମହାଡମ୍ବରରେ ପାଳନ କରିଥିଲେ। ଗୁରୁବାର ହୋଇଥିବାରୁ ବିନା ପିଆଜ ରସୁଣରେ ଶୁଦ୍ଧ ଶାକାହାରୀ ଦହି ପଖାଳ ସହିତ ସିଝା ଡାଲି, ପଣସ ପକୋଡ଼ା, ବାଇଗିଣୀ ଶାଗ, ବଡ଼ିଚୁରା, ଆଳୁକଷା, ଭେଣ୍ଡି ରାଇତା, କାକୁଡ଼ି ସାଲାଡ଼, ଆଳୁ ବାଇଗଣ ଚଟଣି, ଧନିଆ ଚଟଣି, ଟମାଟୋ ଚଟଣି, କଲରା ଭଜା ସହିତ ଆମ୍ବ ଚଟଣି କରି ଶତାଧିକ ମହିଳା ଏହି ପଖାଳ ଦିବସକୁ ନିଜ ପିଲାମାନଙ୍କ ସହିତ ମିଶି ପାଳନ କରିଥିଲେ। ଏହି ପଖାଳ ଦିବସରେ ସାମ୍ବାଦିକ ରମେଶ ସାହୁ, ସାମ୍ବାଦିକ ପ୍ରଣବ ପ୍ରଧାନ, ସାମ୍ବାଦିକା ସୁମିତ୍ରା ସାହୁଙ୍କ ସହିତ ବିଭିନ୍ନ ସାମାଜିକ ଅନୁଷ୍ଠାନର ସଦସ୍ୟ ସଦସ୍ୟା ପାଳନ କରିବା ସହିତ ଟିଭି ଏବଂ ସିରିଏଲ ଅଭିନେତ୍ରୀ ମାମାଲି ମିଶ୍ର ଏହି ପଖାଳ ଦିବସକୁ ମହାଡମ୍ବରରେ ପାଳନ କରିଥିଲେ।
ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟ, ମୁଁ ଅଛି ନିର୍ଦ୍ଦେଶିକା। ବର୍ତ୍ତମାନ ଏଠାରେ ଯେଉଁ କଲ୍ୟାଣ ମଣ୍ଡପରେ ଆମର ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଠି ଚାରୋଟି ଅନୁଷ୍ଠାନର ଲୋକ ଏଠି ଉପସ୍ଥିତ ଅଛନ୍ତି। ଚାରୋଟି ଅନୁଷ୍ଠାନ ହେଲା ସଂଘର୍ଷୀ ଫାଉଣ୍ଡେସନ, ଶ୍ରୀ ଜଗନ୍ନାଥ ଫାଉଣ୍ଡେସନ, ଚାରିଟେବୁଲ ଟ୍ରଷ୍ଟ ଆଉ ଶ୍ରୀଧାମ ଫାଉଣ୍ଡେସନ। ଏଇ ଚାରୋଟି ଅନୁଷ୍ଠାନର ଲୋକ ମେମ୍ବରମାନେ, ଜେଣ୍ଟସ୍ ଆଉ ଲେଡ଼ିଜ୍ ମାନେ ସମସ୍ତେ ଉପସ୍ଥିତ ରହି ଏଠାରେ ପଖାଳ ଦିବସ ଆମେ ପାଳନ କରୁଛୁ। ପଖାଳ ହେଲା ତୃପ୍ତି ରଖିବାର ଜିନିଷ। ମାନେ ଆଗ କ'ଣ କରୁଥିଲେ ନା, କୃଷକମାନେ ପଖାଳ ଖାଇକି ବିଲ ବାଡ଼ିକି ଯାଉଥିଲେ। କିନ୍ତୁ ଏବେ ବର୍ତ୍ତମାନ ସବୁ ଟାଉନରେ ଏଇଟା ହେଲା ବିଶ୍ୱ ପଖାଳ ଦିବସ। ବିଶ୍ୱରେ ଏ ଜିନିଷଟା ପ୍ରତିଷ୍ଠିତ ହେଲାଣି। କାହିଁକିନା ବିଶ୍ୱ ପଖାଳ ଦିବସରେ ବିଶ୍ୱରେ ସବୁ ଗଳି କନ୍ଦି, ସହର, ଗାଁ, ପ୍ରତ୍ୟେକ ଅଞ୍ଚଳରେ ପଖାଳ ଦିବସ ପାଳନ କରାଯାଉଛି। ପଖାଳ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ହେଲା ଚୈତ୍ର ମାସ ଶେଷ ଏବଂ ବୈଶାଖ ମାସ ଆରମ୍ଭ ହୋଇଯାଉଛି। ପ୍ରବଳ ଖରାର ଉତ୍ତାପରୁ ରକ୍ଷା କରିବା ପାଇଁ ସେମାନେ ପଖାଳ, ଦେହରୁ ଜଳୀୟ ଅଂଶଟା କମିଯାଇଥାଏ। ସେଥିପାଇଁ ପଖାଳ ଦିବସରେ ପାଣି ବା ଭାତ ବା ଦହି ପଖାଳ ଭାତ ଖାଇଲେ ଦେହ ସୁସ୍ଥ ରହେ, ପେଟଟା ଥଣ୍ଡା ରହେ। ସେଥିପାଇଁ ପଖାଳ।
ଜୟ ଜଗନ୍ନାଥ। ଅରୁଣିମା ନନ୍ଦ, ସଂଘଶ୍ରୀ ଫାଉଣ୍ଡେସନର ଫାଉଣ୍ଡର। ଏଠି ଚାରୋଟି ଅନୁଷ୍ଠାନ ଏକାଠି ହେଇକରି କରୁଛୁ। ଆମର ମହାବିନାୟକ ଟେମ୍ପଲ୍ ଟ୍ରଷ୍ଟ, ସେବା ଟେମ୍ପଲ୍ ଟ୍ରଷ୍ଟ, ଆଉ ଆମର ଶ୍ରୀଧାମ ଟ୍ରଷ୍ଟ, ଆମର ସଂଘଶ୍ରୀ ଫାଉଣ୍ଡେସନ, ଆଉ ଆମର ଶ୍ରୀ ଜଗନ୍ନାଥ ସାଂସ୍କୃତିକ ସଂସଦ। ଏମିତି ଚାରିଟି ଆମର ଏକାଠି ମିଶି କରୁଛୁ। ବିଶ୍ୱ ପଖାଳ ଦିବସର ରହସ୍ୟ ତ ଜଗନ୍ନାଥଙ୍କ ସହିତ ମିଶିକି ରହିଛି। ଜଗନ୍ନାଥଙ୍କର ବି ପ୍ରିୟ ହେଉଛି ପଖାଳ। ତେଣୁ ଏଇ ଗରମ ଦିନରେ ପ୍ରଥମେ ଆମେ ପଖାଳ ଖାଇଲେ ଆମକୁ ଜଳୀୟ ଅଂଶଟା ଆମ ଦେହକୁ ଆସେ। ଏଇଟା ଆମେ ଗୋଟେ ସଚେତନତା ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ବାର୍ତ୍ତା ଯେ ପଖାଳ ଖାଇଲେ ଆମର ଜଳୀୟ ଅଂଶଟା ଦେହକୁ ଆସେ, ଯେଉଁଟାକି ଆମକୁ ନିହାତି ଦରକାର ଜଳୀୟ ଅଂଶ। ତେଣୁ ଏଇ ପଖାଳ ଦିବସର ଆୟୋଜନ ଆମେ କରିଥିଲୁ। ପଖାଳ ଦିବସରେ ଆଜି ଆମେ ବିଭିନ୍ନ ପ୍ରକାର ଭଜା, ଆଜି ତ ଗୁରୁବାର, ଯାହାହେଲେ ବି ସାଦା କରୁଛୁ। ଆମର ବଡ଼ିଚୁରା, ବାଇଗଣ ଭଜା, ପଖାଳ, ଆଉ ଆମର ଭେଣ୍ଡି ଭଜା, ଟମାଟର ସେକା, ତାପରେ ଆମର ପଣସ ଭଜା, ଏସବୁ ଆଇଟମ୍ ହେଇଛି ଏବଂ ସବୁ ମହିଳାମାନେ ଆମର ବହୁତ ଖୁସିରେ ଆନନ୍ଦ ସହକାରେ ସବୁ ପାଳନ କରୁଛନ୍ତି ପଖାଳ ଦିବସ। ଆଉ ଗୋଟେ ଭଲ କଥା ଟିକେ କହିବାକୁ ଯାଉଛି। ଆଜି ହେଉଛି ମାର୍ଚ୍ଚ 20। ବିଗତ ଦିନରେ ଯେଉଁ ଚାରିଜଣଙ୍କୁ ଫାଶୀ ଦିଆଯାଇଥିଲା ଆମର ପାରାଲାଲ ମେଡ଼ିକାଲରେ ଯେଉଁ ଝିଅଟି ପଢ଼ୁଥିଲା ଦିଲ୍ଲୀର, ଆଜି ଆମେ ସେଇଟାକୁ ନିର୍ଭୟା ଦିବସ ରୂପେ ମଧ୍ୟ ପାଳନ କରୁଛୁ। ମୁଁ ବି ଆଜି ମୋର ସୋସିଆଲ ମିଡ଼ିଆରେ ମଧ୍ୟ ପୋଷ୍ଟ କରିଛି। ଆଜି ହେଉଛି ନିର୍ଭୟା ଦିବସ, ଯେଉଁଟାକି ସେ ପାରାଲାଲର ଯେଉଁ ମେଡ଼ିକାଲ ଛାତ୍ରୀକୁ ଯେଉଁଭଳି ନିର୍ମମ ଭାବରେ ଦୁଷ୍କର୍ମ କରି ହତ୍ୟା କରିଥିଲେ, ସେ ଚାରିଜଣଙ୍କୁ ଆଜି ହିଁ ଫାଶୀ ଦିଆହେଇଥିଲା। ତେଣୁ ଆମେ ମହିଳାମାନେ ମଧ୍ୟ ଏଇ ସଚେତନତା ପାଇଁକା ଆମେ ବାର୍ତ୍ତା ଦେଉଛୁ ଯେ ଏମିତି ଦୁଷ୍କର୍ମ ଆଗକୁ ନ ହେଉ ଏବଂ ଏ ଦୁଷ୍କର୍ମ ଦ୍ୱାରା ଯେଉଁ ଆମର ସମ୍ବିଧାନ ଯେଉଁ ଆଇନ କରିଛି, ସେ ଆଇନରେ ନିଶ୍ଚିତ ଭାବରେ ଦଣ୍ଡିତ ହେବେ।
ମୁଁ ଶ୍ରୀ ଜଗନ୍ନାଥ ଫାଉଣ୍ଡେସନର ସେକ୍ରେଟାରୀ ରିଙ୍କି ବାରିକ। ସମସ୍ତ ସହଯୋଗ, ସମସ୍ତଙ୍କ ସହଯୋଗରେ ଭଲ ଭାବରେ ହେଲା ଆଉ ସମସ୍ତେ ମିଳିମିଶି କଲୁ ଆଉ ଖାଇବା।
ଆଇଟମ୍ ବି 7-8 ପ୍ରକାର ଆଇଟମ୍ ହେଇଛି ଆଉ ମୁଁ ବି କରିଛି, ସେଥିରେ ସହଯୋଗ କରିଛି ମିଶିକି। ଆଉ କ'ଣ କହିବି, ସମସ୍ତଙ୍କର ସହଯୋଗରେ ଆମ ଅନୁଷ୍ଠାନ, ସମସ୍ତଙ୍କ ଅନୁଷ୍ଠାନ ଆଗକୁ ବଢ଼ୁ। ମୁଁ ଚାହୁଁଛି ସେ ଫାଉଣ୍ଡେସନରେ ଏଇ ଚାରିଟା ନାହିଁ, ଆଉ କିଛି ଫାଉଣ୍ଡେସନ୍ ବି ମିଶନ୍ତୁ।
ମୋ ନାଁ ମାମାଲି ମିଶ୍ର, ଆଜି ମଲ୍ଟି ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ। ଆଜି ଆମର ବିଶ୍ୱ ପଖାଳ ଦିବସ ମାର୍ଚ୍ଚ 20କୁ ଯେଉଁ ଘୋଷଣା କରାଯାଇଛି, ସେଥିପାଇଁ ଆମେ ଓଡ଼ିଆମାନେ ପର୍ଟିକୁଲାର ବହୁତ ଗର୍ବିତ, କାରଣ ଆମର ଯେଉଁ ଅଥେଣ୍ଟିକ୍ ଖାଦ୍ୟ ପଖାଳ, ସେଇଟା ଯାଇକି ବର୍ତ୍ତମାନ ବିଶ୍ୱସ୍ତରରେ ପହଞ୍ଚିବାକୁ ଗଲାଣି। ଆଉ ତା ସହିତ ଖାଲି ପଖାଳ ବୋଲି ନୁହଁ, ପଖାଳ ଖାଇଲେ ଆପଣ ମନେ ରଖନ୍ତୁ ବହୁତ ଆପଣଙ୍କର ଇମ୍ୟୁନିଟି ପାୱାର ବଢ଼େ, କାରଣ ପଖାଳ ସହିତ ଆମେ ଗୋଟେ ଆଇଟମ୍ କେବେ ବି ପସନ୍ଦ କରୁନା, ବଡ଼ିଚୁରା, ଶାଗ ଭଜା। ଆଜି ଯେହେତୁ ଗୋଟେ ଗୁରୁବାର ପଡ଼ିଥିଲା, କିନ୍ତୁ ଆମେ ସେଇଟା ପୁରା ପିଓର ଭେଜ୍ରେ ତିନିଟା ଅନୁଷ୍ଠାନ ମିଶେଇକିରି ବର୍ଣ୍ଣନା କରିଥିଲୁ: ଜଗନ୍ନାଥ ଫାଉଣ୍ଡେସନ୍, ଶ୍ରୀଧାମ କଲଚରାଲ ଏକାଡେମୀ, ମହାବିନାୟକ ଆଣ୍ଡ ସଂଘଶ୍ରୀ ଫାଉଣ୍ଡେସନ୍। ଚାରିଟା ଅନୁଷ୍ଠାନ ମିଶିକିରି ଆଜି ପଖାଳ ଦିବସ ଗୋଟେ ଭାଇଚାରା ପର୍ବ କହିଲେ ଚଳେ। ଆଜି ସମସ୍ତେ ଏକାଠି ବସି ଚକା ପକାଇ, ଯେହେତୁ କହିଲି ଗୁରୁବାର ହେଇଥିଲା, ପିଓର ଭେଜ୍ରେ ଆମର ପଖାଳ ହେଇଥିଲା। ପଣସ ଭଜା, ବାଇଗଣ ଭଜା, ପୋଟଳ ଛଣା, ଭେଣ୍ଡି ଛଣା, ବଡ଼ି ଚୁରା, ଶାଗ, ଟମାଟୋ ପାଣି, ଡାଲି ସିଝା, ସବୁ ପ୍ରକାର ଆଇଟମ୍ କରାଯାଇଥିଲା, ଯେଉଁଟାକି ଆମର ଏତେ ପ୍ରକାର ଡେଲିସିୟସ୍ ଫୁଡ଼୍ ଆଉ ମାନେ ହେଲ୍ଦି ଫୁଡ଼୍, ଯେଉଁଟାକି ଆମ ବଡ଼ିକି ଗଲେ ଆମର ଇମ୍ୟୁନିଟି ପାୱାର ବହୁତ ବଢ଼ାଏ। ଆଉ ସେଇ ପଖାଳ ଦିବସ ମନେଇବା ପାଇଁ ଆଜି ସାରା ବିଶ୍ୱରେ ବି ସମସ୍ତେ ପଖାଳ ଦିବସ ପାଳନ କରୁଛନ୍ତି। ଆମର ଯେମିତି ଫରେନର୍ ଆସିଥିଲେ ଓଡ଼ିଆକୁ, ଆମର ଏଇ ପଖାଳ ଗୋଟେ ଜାଗାରେ ହୋଟେଲରେ ଖାଇଥିଲେ, ସିଏ ଯାଇକି ତାଙ୍କ ଦେଶରେ କହିଥିଲେ ଯେ ଆମେ ଓଡ଼ିଶାକୁ ଯାଇଥିଲୁ, ଜଷ୍ଟ ଗୋଟେ ବାଉଲରେ ଆମକୁ ଦେଲେ ରାଇସ୍, ଦେନ୍ ୱାଟର, ଦେନ୍ ମାନେ ସିଏ ଫିଲ୍ କଲେ ଯେ ହାତ ଧୋଇକି ତା ପାଣିଟା ପିଇବା, ସେଥିରେ ବି ଆମର ବହୁତ ଭିଟାମିନ୍ ଥାଏ। ତେଣୁକରି ଆମର ଓଡ଼ିଆର ଏଇ ପଖାଳ ଦିବସ ଆଜି ଆମେ ସେଲିବ୍ରେଟ୍ କଲୁ, ସାରା ବିଶ୍ୱରେ ବି ପାଳନ କରାଯାଉଛି। ସେଥିପାଇଁ ଆମେ ଓଡ଼ିଆମାନେ, ଓଡ଼ିଆର ପ୍ରାଣ କହିଲେ ଚଳେ ପଖାଳ, ସେଥିପାଇଁ ଆମେ ବହୁତ ଗର୍ବିତ।
ଧନ୍ୟବାଦ।